ଆଜିର ସମୟରେ କରୋନା ମହାମାରୀ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିବାରେ ଲାଗିଛି, ସେ କ୍ଷେତ୍ରରେ ଦେଖନ୍ତୁ, ଏ ହେଉଛି ଯାଉଁଳି ପୋଖରୀ ମଠର ଦୃଶ୍ୟ। କିପରି ଭାବରେ କୋଭିଡ଼-19 ନିୟମକୁ ଉଲ୍ଲଂଘନ କରି କିଛି ଶିକ୍ଷିତ ବ୍ୟକ୍ତି ଅଶିକ୍ଷିତ ଭାବେ ସବୁ ଜାଣିଶୁଣି ମଧ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ ପୂର୍ବକ କୋଭିଡ଼ କଟକଣାକୁ ଫୁ କରି ଗୋଟିଏ ଜାଗାରେ 60-70ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସଭା ବସାଇଛନ୍ତି। ସେତେବେଳେ ଆମ ଜନତା ଜିନ୍ଦାବାଦ ନ୍ୟୁଜ୍ ସେଠାରେ ପହଞ୍ଚି ସେହି ସମୟର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ ଏବଂ ଟାଉନ ଥାନାକୁ ଖବର ଜଣାଇଥିଲେ। ତେବେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ନମିତା ନାଏକ ତତ୍କ୍ଷଣାତ୍ ତାଙ୍କ ନିର୍ଦ୍ଦେଶାନୁଯାୟୀ ଟାଉନ ପିସିଆରକୁ ସେଠାକୁ ପଠାଇଥିଲେ। ପିସିଆର ଡ୍ୟୁଟିରେ ଥିବା ଏଏସ୍ଆଇ ବିଭୂତି ବେହେରା ସେଠାରେ ପହଞ୍ଚି ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ ସେହି ଲୋକମାନେ ପିସିଆରକୁ ଦୂରରୁ ଦେଖି ବିଲ ବାଟେ ଯିଏ ଯୁଆଡ଼େ ଦୌଡ଼ି ପଳାଇଥିଲେ। ପୋଲିସଙ୍କ ଏଭଳି ପଦକ୍ଷେପକୁ ସମସ୍ତ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ଏତେ ବଡ଼ ସଭାର ଆୟୋଜନ ହେଉଛି, ପ୍ରଶାସନିକ ଅଧିକାରୀମାନେ ଜାଣିପାରୁନାହାନ୍ତି କେମିତି? ନା କାହାର ଇଙ୍ଗିତରେ ଏଭଳି ଦୁଃସାହସିକ କୋଭିଡ ନିୟମ ଉଲ୍ଲଂଘନ କାର୍ଯ୍ୟ ଚାଲୁଛି? ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ କରୋନା ପରିସ୍ଥିତି ଯେଉଁଭଳି ରୂପ ନେଲାଣି, ଯଦି ଏଇଭଳି ଚାଲେ ତ ଆଗାମୀ ସମୟର ପରିସ୍ଥିତି ପାଇଁ କିଏ ଦାୟୀ ରହିବ? ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ସହ ପ୍ରସନ୍ନଜିତ ମହାପାତ୍ର, ଜନତା ଜିନ୍ଦାବାଦ।